ନାଁ ହେଉଛି ସଦାଶିବ। ମୋର ଘର ଜନ୍ମସ୍ଥାନ ହେଉଛି ମାନେଶ୍ୱର। ମୁଁ ପଲାଇଲି, ଗୁରୁକୁଲ ଗଲି ବଲାଙ୍ଗୀର ପଥରଚେପା। ମୋର ଗୁରୁଙ୍କର ନାମ ହେଉଛି ଶ୍ରୀ ଶ୍ରୀ 108 ଶ୍ରୀ ଗୋପାଳ ଦାସ ମହାରାଜ ଜୀ। ମୋତେ ସେଇଠି ଦୀକ୍ଷା ଶିକ୍ଷା ମିଳିଲା। ତପସ୍ୟା ପାଇଁ ମୁଁ ପଲାଇଲି ହରିଶଙ୍କର ନରସିଂହନାଥ, ସେଇଠି ମୁଁ ତପସ୍ୟା କରିଲି। ତାପରେ ଆମକୁ ବିଷ୍ଣୁଗିରି ବାବା ମୋତେ ଆଣିଲେ, ଉପରରୁ ତଳେ ଆଇଲେ, ତଳେ କ'ଣ ଅଛି ଦେଖିବୁ ଆ କହିଲେ। ତଳକୁ ଆଇଲି, ସାଧୁ ସନ୍ତଙ୍କର ସବୁଙ୍କର ଭେଟ ହେଲା। ଭେଟ ହେଇକିନା ମୋ ଜୀବନ ପଛେ ନରଖେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଚିତା ଦୁଃଖ ଭାଗ ଭବେତ। ଖାଲି ମୁଁ ଦୁନିଆରେ ଦେଖେ, ଯାହାକୁ ଦେଖିଲେ ମୋତେ ଖାଲି ସେ ନାରାୟଣ ରୂପ ଆସେ, ଶିବ ରୂପ ଆସେ, ପରମାତ୍ମା ସମଗ୍ର ଦେହ ବିରାଜମାନ ହେଇଛନ୍ତି। ଏତିକି କହିକି ମୁଁ ବାଣୀ ସାରୁଛି।
ମୁଁ ଆଜ୍ଞା ପଦ୍ମନାଭ ଦାସ, ଉପଦେଷ୍ଟା ଅଛି ସାଧୁସନ୍ଥ ଯେଉଁ ମେଳା ହେଉଛି ମାଘ ସପ୍ତମୀ ପାଇଁକି ଖଣ୍ଡଗିରିରେ। ଇଏ ବୈଦିକ ସନାତନ ବୈଦିକ ସଂଘର ମୁଁ ଉପଦେଷ୍ଟା। ଇଏ ହେଉଛି ଏକ ମହାର୍ଘ ଉତ୍ସବ, ସାଧୁ ସନ୍ଥ ସମାହିତ ଏ ପାବନ ଭୂମି, ତପଭୂମି ଖଣ୍ଡଗିରି। ଆଜି ରବିବାର ଦିନରେ ବହୁଳ ପ୍ରାୟ ଜନସଂଖ୍ୟା ଏଠାରେ ଉପସ୍ଥିତ ହେଇଛି। ଏହା ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଏଠି ଯେଉଁ ତପୋଭୂମି, ଏ ତପୋଭୂମିରେ ଏ ସାଧୁସନ୍ଥ ମେଳା ପାଇଁ ସ୍ଥାନୀୟ ବିଧାୟକ, ଏକାମ୍ରର ବିଧାୟକ ବାବୁ ସିଂ ଏ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ମହାନଗର ନିଗମ ପ୍ରାୟତଃ ସମସ୍ତ ସାଧୁମାନଙ୍କ ପାଇଁ ସ୍ୱାସ୍ଥ୍ୟ, ପରିମଳ ଏବଂ ରହିବା ବ୍ୟବସ୍ଥା ତାକୁ କରିଛନ୍ତି।
କ'ଣ କହିବେ, କେତେ ସାଧୁ ଆଇଛନ୍ତି, କୋଉଠୁ କୋଉଠୁ ଆଇଛନ୍ତି?
ସାଧୁ ଜୁନା ଆଖଡ଼ା ଠାରୁ ନିରଞ୍ଜନ ଆଖଡ଼ା, ନିର୍ବାଣ ଆଖଡ଼ା, ପଞ୍ଚଦଶନାମ ଆଖଡ଼ା ପର୍ଯ୍ୟନ୍ତ ଏ ସମସ୍ତ ସଂଗଠନର ଅତି କମ୍ ସେ କମ୍ 400ରୁ 500 ସାଧୁ ବର୍ତ୍ତମାନ ଏ ସ୍ଥାନରେ ବସିଛନ୍ତି। ଆହୁରି ସାଧୁ ଆସୁଛନ୍ତି, କାରଣ ଏ ବର୍ଷ 144 ବର୍ଷରେ ଯେଉଁ ଅଲଭ୍ୟ ଯୋଗ ପଡ଼ିଥିଲା ପ୍ରୟାଗରେ, ସେ ଯୋଗରେ ସେ ବୁଡ଼ ଦେବା ପାଇଁ ସବୁ ଭାରତବର୍ଷର ସମସ୍ତ ସାଧୁ ସନ୍ଥ ଏଠି ସମାହିତ ହେଇଥିଲେ। ସେଠାରୁ ସମସ୍ତେ ଫେରିକିରି ଏଠିକି ଆସୁଛନ୍ତି। ତେଣୁ ଏ ସଂଖ୍ୟା ଜଣାଯାଉଛି 2000ରୁ ଉପର କ୍ରସ୍ କରିବ।
କୋଉଠୁ କୋଉଠୁ ଆସିଛନ୍ତି ଏବେ ବି ଯେଉଁ ଅଛନ୍ତି?
ଉଜ୍ଜୈନରୁ ଆସିଛନ୍ତି, ବାରାଣସୀରୁ ଆସିଛନ୍ତି। ତେଣୁ ଜୁନା ଆଖଡ଼ା, ନିରଞ୍ଜନ ଆଖଡ଼ା, ଏ ସମସ୍ତ ଆଖଡ଼ାର ସାଧୁମାନେ ଆସିଛନ୍ତି। ତା ଛଡ଼ା ସର୍ବୋପରି ଗୌଡ଼ୀୟ, ବୈଷ୍ଣବୀୟ ଏବଂ ପ୍ରଜାପତୀୟ ଏବଂ ଭାଗବତ ଆଖଡ଼ା ପରି ଅନେକ ଓଡ଼ିଶାର ସାଧୁ ସନ୍ଥ ପ୍ରାୟ 200-300 ସାଧୁ ଅଦ୍ୟାବଧି ଏ ଖଣ୍ଡଗିରି ପାହାଡ଼ ଉପରେ ଅଛନ୍ତି।
ଆହୁରି ଆସିବେ ବୋଲି ଆପଣ?
ଆହୁରି ଆସିବେ।